କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଛଅଟି ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ପୋଷଣ ମୁକ୍ତ ଅଭିଯାନ ଆରମ୍ଭ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଛଅ ଗୋଟି ପଞ୍ଚାୟତରେ ସରକାରଙ୍କ ଭରଣ ପୋଷଣ ଅଭିଯାନ କାର୍ଯ୍ୟକ୍ରମ ମଙ୍ଗରାଜପୁର କଲ୍ୟାଣ ମଣ୍ଡପରେ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଉତ୍ସବରେ ମାନ୍ୟବର ମନ୍ତ୍ରୀଙ୍କ ଲୋକ ପ୍ରତିନିଧି ଶେଖ ଶାହଜାହାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ଖାଉଟି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସ୍ୱର୍ଗତ ଉମା ମଲ୍ଲିକଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ପୋଷଣ ଅଭିଯାନ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଯେଉଁ ପୋଷଣ କାର୍ଯ୍ୟକ୍ରମ ଆମର ଆଦିବାସୀ ଇଲାକାରେ ତୁରନ୍ତ ଲାଗୁ କରିବା ପାଇଁ ଯେଉଁ ପଦ୍ଧତି ଆମ ସରକାରଙ୍କ ତରଫରୁ ନିଆଯାଇଛି, ଯେଉଁଟା ଆମର ଅଙ୍ଗନବାଡ଼ି ଦିଦିମାନଙ୍କ ଜରିଆରେ କରାଯିବ। ଆ ପରଠାରୁ ତାଙ୍କର ଯେଉଁ ଆଗରୁ ନିଆଯାଉଥିଲା ଖାତା କଲମରେ, କାଗଜପତ୍ରରେ, ସେଇଟା ସିମଲେସଲି ହେବ। ଏବଂ ଏଥର ନୂଆ ଜିନିଷ କରାଯାଇଛି ଯେ 6 ବର୍ଷରୁ ର ପୁଅ ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ଷ୍ଟଣ୍ଟେଡ଼ ଗ୍ରୋଥ୍, ରକ୍ତହୀନତା, ବିଭିନ୍ନ ପାରାମିଟର୍ସରେ ଦେଖାଯିବ ହେଲ୍ଥ ଅଫ୍ the people କିଭଳି ଭାବରେ ରହୁଛି। କାରଣ ଏହା ଗୋଟେ ଚିନ୍ତାର ବିଷୟ ହେଇଛି। ଭୋକର ଭୂଗୋଳରେ ଇଏ ଗୋଟେ ନୂତନ ପଦକ୍ଷେପ, ଯାହାକୁ ଆମର ମୁଖ୍ୟମନ୍ତ୍ରୀ ନେଇ ଆଣି ଥୋଇଛନ୍ତି। ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ଛଅଟି ପଞ୍ଚାୟତର, ଯେଉଁଟା ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି, ଏ କାର୍ଯ୍ୟକ୍ରମ ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆମେ ଯେଉଁ ସରକାର ଦେଇଥିବା କାର୍ଯ୍ୟକ୍ରମ, ତାକୁ ଗୋଟାଏ ୱାର୍କସପ୍ ଭଳି କାର୍ଯ୍ୟକ୍ରମ କରି ତାଙ୍କୁ ବୁଝେଇ କିଭଳି ଭାବରେ ଆଣ୍ଡ୍ରଏଡ଼୍ ସେଟ୍କୁ ନିୟୋଜିତ କରିପାରିବେ କାର୍ଯ୍ୟକ୍ରମରେ, ସିମଲେସଲି କିଭଳି ଭାବରେ ସେ ଦେଇପାରିବେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯାହାଦ୍ୱାରା କି ଗରିବ ଗୁରୁବା ଲୋକ ଯେଉଁମାନଙ୍କର ହେଲ୍ଥ ଚେକଅପ୍ଟା ରେଗୁଲାରଲି ହେଇକିନା ରହିପାରିବ।
ସେମାନଙ୍କ ପାଇଁ କ'ଣ ପୋଷଣ ଯୋଜନାରେ କ'ଣ ସୁବିଧା ସୁଯୋଗ ସରକାରଙ୍କ ତରଫରୁ?
ଶୁଣନ୍ତୁ, ସରକାରଙ୍କ ତରଫରୁ ପୋଷଣ ଯୋଜନାରେ ବର୍ତ୍ତମାନ ଫର୍ଟିଫାଇଡ଼ ରାଇସ୍ ଦିଆଯିବ, ମାନେ ଯେଉଁଟା ଭିଟାମିନ୍ ଯୁକ୍ତ, ଆଇରନ୍ ଯୁକ୍ତ, ବିଭିନ୍ନ ଉପାଦାନ ଜରିଆରେ ଆମେ ଦେଖିବା ଯଦି ଗୋଟାଏ ଏରିଆରେ ସେଠି ମାଆମାନଙ୍କର, ଲାକ୍ଟେଟିଂ ମଦରମାନଙ୍କର, ପୁଅ ପିଲାମାନଙ୍କର ତାଙ୍କର ହେଲ୍ଥ ଖରାପ ରହୁଛି, ସେଠି ଆଇରନ୍ ଡେଫିସିଏନ୍ସି ଅଛି କି କୌଣସି ପ୍ରକାର ଡେଫିସିଏନ୍ସି ରହୁଛି, ଯେଉଁଗୁଡ଼ାକୁ ପୋଷଣ ମାଧ୍ୟମରେ ଆମ ରାଜ୍ୟ ସରକାର ଯେମିତି ଏକ୍ସପେରିମେଣ୍ଟ ଆରମ୍ଭ କରିଛନ୍ତି କୋରାପୁଟ ଜିଲ୍ଲାରେ, ଆଦିବାସୀ ଇଲାକାରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ଯାଉଛି, ଯେଉଁଟା ହେଲା ଫର୍ଟିଫାଇଡ଼ ରାଇସ୍ ଦିଆଯିବ, ଯେଉଁଥିରେ କି ତୁମେ ପୁରା ଏଥିରେ ବିଭିନ୍ନ ଖାଦ୍ୟ ଶସ୍ୟ ଆମର ଚାଉଳ ସାଙ୍ଗରେ ମିଶିକି ଦିଆଯିବ। ସେଇଭଳି ଇଣ୍ଟରଭେନସନ୍ କରାଯିବ ଯେଉଁ ଜାଗାରେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ଆଡ଼କୁ ଯାଉଛି, ଷ୍ଟଣ୍ଟେଡ଼ ଗ୍ରୋଥ୍ ହେବ ପିଲାମାନଙ୍କର, ମାନେ ମା ପେଟରେ ଥିବା ପିଲାମାନଙ୍କର ଗ୍ରୋଥ୍ ଠିକ୍ ହେଉଛି ନା ନାହିଁ, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଇପାରିବ।
ତେବେ ମାଆମାନେ ଯେଉଁ ଫୋନ୍ ନେଲେ, ସେମିତି ଦେଖାଯାଉଛି ଯେହେତୁ କିଛି ଅଶିକ୍ଷିତ ଅଛନ୍ତି, ଫୋନ୍ର ବ୍ୟବହାର ଜାଣିନାହାନ୍ତି, ସେମାନେ କେମିତି?
ତାଙ୍କୁ ୱାର୍କସପ୍ କରାଯାଉଛି। ଆଜି ଯେଭଳି ପ୍ରଥମ ଥର ପ୍ରିଲିମିନାରୀ କରାଗଲା, ତାଙ୍କର ସୁପରଭାଇଜର ମାନଙ୍କର ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଟ୍ରେନିଂ ପ୍ରୋଗ୍ରାମ୍ ହେଇଛି। ପୁଣି ତାଙ୍କୁ ବାରମ୍ବାର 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 ଏ ଟ୍ରେନିଂ ପ୍ରୋଗ୍ରାମ୍ କରାଯିବ। କିଛି ନୂଆ କଥା ନୁହେଁ। ସମସ୍ତେ ଯେମିତି ନୂଆ ନୂଆ ମୋବାଇଲ ଆସିଲା ବେଳେ ଆମେ ଟିକେ ଅଗଲ ବଗଲ ହେଉଥିଲୁ, ବର୍ତ୍ତମାନ ପୁରା କନଭରସେଣ୍ଟ, ସେଇଭଳି ଭାବରେ ସମସ୍ତେ ସେ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ। ଆଉ
ତେବେ ଆଶା କରିବା ଆମର କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମେ ସାହାଯ୍ୟ ସହଯୋଗ ପାଇପାରିବା।
ଗରିବ ଲୋକଙ୍କର ସେବାର କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାରରେ ଯେ ତ୍ୱରାନ୍ୱିତ ହେଇଛି ଏବଂ ତା ଆହୁରି ଆଗକୁ ଯିବ।
ଧନ୍ୟବାଦ।
ପରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଛଅଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀଙ୍କୁ ପୋଷଣ ଯୋଜନା ବିଷୟରେ ବୁଝାଇବା ସହିତ ସେମାନଙ୍କୁ ମୋବାଇଲ phone, phone charger, mask, sanitizer ଆଦି ମନ୍ତ୍ରୀଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଉକ୍ତ ଫୋନ୍ ମାଧ୍ୟମରେ ସେମାନେ ସରକାରଙ୍କ ଯୋଜନା ମୁତାବକ ପଞ୍ଚାୟତରେ ପୁଷ୍ଟିହୀନତାର ଶିକାର ହେଉଥିବା ମା ଓ ଶିଶୁମାନଙ୍କର ବିଷୟରେ ସରକାରଙ୍କୁ ସୂଚନା ପ୍ରଦାନ କରିବେ, ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ମା ଓ ଶିଶୁଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ଏବଂ ଏକ ପୋଷଣମୁକ୍ତ ଭାରତ ଗଠନ ହୋଇପାରିବ। ଏହା ବ୍ୟତୀତ ଉକ୍ତ କାର୍ଯ୍ୟକ୍ରମରେ ଓଏଲ୍ଏମ୍ ଜରିଆରେ ଏସ୍ଏଚ୍ଜି ମହିଳାମାନଙ୍କୁ 20 ଲକ୍ଷ ଟଙ୍କାର ଋଣ ସହାୟତା ଯୋଗାଇ ଦିଆଯାଇଥିଲା। ଚୌଦ୍ୱାରରୁ ବିମଲ କୁମାର ବେଉରା ଓ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।